Hello friends, this is Devasis. Welcome to my YouTube channel Smart Techno Production. Today's topic is tank, means this type of tank, not this. So let's start this video without wasting your time. First of all, what is tank? A tank is a heavy armored fighting vehicle carrying guns and moving on a continuous metal track, having heavy engine and heavy firepower. Let's come to next point. Who invented this? କିଏ ଟ୍ୟାଙ୍କ ଇନଭେନସନ୍ କରିଥିଲେ? Tank was invented by Winston Churchill, who was the governor of Britain. The tank was invented by Winston Churchill in 15 September 1916. Winston Churchill ଯିଏକି ବ୍ରିଟିଶର ଗଭର୍ଣ୍ଣର ଥିଲେ, ଆଉ ଟ୍ୟାଙ୍କ ଠିକ୍ ୱାର୍ଲଡ ୱାର୍ ୱାନ୍ ସମୟରେ ଫିଲ୍ଡକୁ ଆସିଥିଲା। Let's comes to next and important point, that is how tank was invented. କେମିତି ଟ୍ୟାଙ୍କ ଇନଭେଣ୍ଟ କରାଗଲା, ୟା ପଛର ହିଷ୍ଟ୍ରି କ'ଣ? Tank is invented by modifying tractors. ହଁ, ଠିକ୍ ଶୁଣିଲେ, ଟ୍ୟାଙ୍କ ଟ୍ରାକ୍ଟରକୁ ମଡ଼ିଫାଏ କରାଯାଇ ହିଁ ତିଆରି କରାଯାଇଛି। Let's clarify this point. First World War ସମୟରେ ବ୍ରିଟିଶ କର୍ଣ୍ଣେଲକୁ ଏମିତି ଗୋଟେ ଭେହିକିଲ୍ ତିଆରି କରିବା ପାଇଁ ଆଇଡ଼ିଆ ଆସିଥିଲା, ଯେଉଁଠି ଏନିମିକୁ ହରାଇବା ସହିତ ଟ୍ରେଞ୍ଚେସକୁ ଓଭରକମ୍ କରିପାରୁଥିବ ଏବଂ ସୋଲଜରମାନଙ୍କୁ କଭର ଫାୟାର ଦେଇପାରୁଥିବ। ଆଉ ଏସବୁ ଆଇଡ଼ିଆ କର୍ଣ୍ଣେଲ ସେତେବେଳେ ଚିନ୍ତା କରିଥିଲେ, ଯେତେବେଳେ ସେ ହଲ୍ଟ ଟ୍ରାକ୍ଟରକୁ ହେଭି ଲୋଡ୍ ସହିତ ଗୋଟେ ରକ୍ ସର୍ଫେସ୍ ଉପରେ ଚାଲୁଥିବାର ଦେଖିଥିଲେ। କର୍ଣ୍ଣେଲ ଏହି ଆଇଡ଼ିଆକୁ ଗଭର୍ଣ୍ଣମେଣ୍ଟ ଚର୍ଚିଲଙ୍କୁ ଜଣାଇଥିଲେ। ଚର୍ଚିଲ ପ୍ରାଇଭେଟଲି ଇନଭେଷ୍ଟିଗେସନ୍ କଲା ପରେ ଏଥିପାଇଁ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ଏବଂ ଏହି ପ୍ରୋଜେକ୍ଟକୁ ସିକ୍ରେଟ୍ ରଖିବାକୁ ଚାହୁଁଥିଲେ। ସେଥିପାଇଁ ଏଥିରେ କାମ କରୁଥିବା ୱାର୍କର୍ସମାନଙ୍କୁ କୁହାଗଲା ଯେ ସେମାନେ ଗୋଟେ ୱାଟର ଟ୍ୟାଙ୍କର ପାଇଁ କାମ କରୁଛନ୍ତି। ତେଣୁ ଟ୍ୟାଙ୍କର ଏଭଳି ନାଁ ଏହି ଟ୍ୟାଙ୍କରରୁ ହିଁ ଆସିଛି। ଟ୍ୟାଙ୍କ୍ସ ପାଇଁ ବହୁତ ମଡେଲ ତିଆରି ହୋଇଥିଲା। ଏମିତି ବହୁତ ମଡେଲକୁ ଟେଷ୍ଟ କରିବା ପରେ ଫାଇନାଲି ବ୍ରିଟିଶର୍ସ ଗୋଟେ ମଡେଲକୁ ଫିକ୍ସ କରିଥିଲେ ଏବଂ 1916 ସେପ୍ଟେମ୍ବର 15ରେ ଫାର୍ଷ୍ଟ ଟାଇମ୍ ୱାର୍ ଫିଲ୍ଡରେ ଟ୍ୟାଙ୍କ ଏଣ୍ଟ୍ରି କରିଥିଲା, just like this. Okay, leave that. But ସେତେବେଳେ ଟ୍ୟାଙ୍କ ବିଷୟରେ କହିବାକୁ ଗଲେ ଗୋଟେ ଆଇରନ୍ ସିଟ୍, ଯେଉଁଟାକି ଭିତରେ ଥିବା ସୋଲଜର୍ସମାନଙ୍କୁ କିଛି ମାତ୍ରାରେ ପ୍ରୋଟେକ୍ଟ କରିବ ଏବଂ ପଛପଟେ ଗୋଟେ ଆଇରନ୍ ଲାଗିଥିଲା, ଯେଉଁଟାକି ମୁଭ୍ କରିବା ପାଇଁ ହେଲ୍ପ କରୁଥିବ। ଓଭରାଲି ଦେଖିବାକୁ ଏମିତି। This is the first tank of this world. ଏହାର କାମ ଥିଲା ସୋଲଜର୍ସମାନଙ୍କୁ କଭର ଫାୟାର ଦେବା ଏବଂ ଏନିମି ଚାନ୍ସେସକୁ ଓଭରକମ୍ କରିବା। Anyway, comes to next point. ସେତେବେଳେ ମାତ୍ର 49 ଟ୍ୟାଙ୍କ ତିଆରି ହୋଇଥିଲା। ସେଥିରୁ କେବଳ 25 ବେଟେଲ ଫିଲ୍ଡକୁ ଆସିପାରିଥିଲା। ବଟ୍ ୱାର୍ଲଡ ୱାର୍ ଶେଷ ବେଳକୁ ବ୍ରିଟେନ 2600 ଟ୍ୟାଙ୍କ ମ୍ୟାନୁଫ୍ୟାକ୍ଚର କରିସାରିଥିଲା। ନେକ୍ସଟ ପଏଣ୍ଟ, ବ୍ରିଟେନର ଏପରି ୱାର୍ ମେସିନ୍କୁ ଦେଖି ପ୍ରାୟ ସବୁ ଦେଶ ଏପରି ମେସିନ୍ ତିଆରି କରିବାରେ ଲାଗି ପଡ଼ିଥିଲେ। ଏହି ସମୟରେ ବ୍ରିଟେନକୁ ପଛରେ ପକାଇ ଜର୍ମାନ ଟ୍ୟାଙ୍କ୍ସ ମ୍ୟାନୁଫ୍ୟାକ୍ଚରିଂରେ ସବୁଠାରୁ ଆଗୁଆ ରାଷ୍ଟ୍ର ହୋଇଗଲା। ତ ୱାର୍ଲଡ ୱାର୍ ଟୁରେ ଜର୍ମାନ ହିଁ ଥିଲା ଯାହା ପାଖରେ ସବୁଠାରୁ ଅଧିକା ଟ୍ୟାଙ୍କ ଥିଲା। So friends, let's know about some modern tanks. Nowadays, tanks plays a vital role in every country's defense system. ପ୍ରତ୍ୟେକ କଣ୍ଟ୍ରିର ଡିଫେନ୍ସରେ ଟ୍ୟାଙ୍କ ନିହାତି ଥିବ। ଯେମିତିକି ରୁଷ ପାଖରେ ସବୁଠାରୁ ଅଧିକ 12,950ଟି ଟ୍ୟାଙ୍କ ଅଛି। ସେଭଳି ଆମେରିକା ପାଖରେ 6289ଟି ଟ୍ୟାଙ୍କ ଅଛି। ଇଣ୍ଡିଆ ପାଖରେ ଅଛି 4292ଟି ଟ୍ୟାଙ୍କ। ଚାଇନାର ଡିଫେନ୍ସ ସିଷ୍ଟମରେ 3065ଟି ଟ୍ୟାଙ୍କ ଥିବାବେଳେ ପାକିସ୍ତାନ ରଖିଛି ମାତ୍ର 2200ଟି ଟ୍ୟାଙ୍କ। ଯଦି ଆମେ ଗୋଟେ ଟ୍ୟାଙ୍କକୁ ଦେଖିବା, ପ୍ରଥମେ ଦେଖିବା ତାର ନଜଲ, ଯାହାଦ୍ୱାରା ଫାୟାର ହୋଇଥାଏ। ସେଥିରେ ଦୁଇଟି ପାର୍ଟ ଥାଏ। First, a long tube like part is called main gun and second part is fume extractor. Main gun ଯେଉଁଥିରେ କନେକ୍ଟ ହୋଇଥାଏ ତାହାକୁ ଟରେଟ୍ କୁହାଯାଏ। ଟରେଟ୍ ରିଙ୍ଗ ଦ୍ୱାରା ମୁଭ୍ କରେ ଆଣ୍ଡ ଟାର୍ଗେଟକୁ ମାର୍କ କରେ। ଜେନେରାଲି ଗୋଟେ ଟ୍ୟାଙ୍କରେ 12ଟା ରୋଡ୍ ହ୍ୱିଲ୍, 2ଟା ଡ୍ରାଇଭ୍ ସ୍ପ୍ରକେଟ୍ ଏବଂ 2ଟା ଚେନ୍ ଟ୍ରାକ୍ ଥାଏ। ରୋଡ୍ ହ୍ୱିଲ୍କୁ ପ୍ରୋଟେକ୍ଟ କରିବା ପାଇଁ ଆର୍ମର ସ୍କର୍ଟ ଥାଏ। ଟ୍ୟାଙ୍କର ଇଞ୍ଜିନ୍ ଟ୍ୟାଙ୍କର ବ୍ୟାକ୍ ସାଇଡ଼୍ରେ ଥାଏ। ଗୋଟେ ଟ୍ୟାଙ୍କ ଡ୍ରାଇଭ୍ କରିବା ପାଇଁ ମିନିମମ୍ 3 ଜଣ ସୋଲଜର୍ସ ଦରକାର ପଡ଼ନ୍ତି। Let's comes to another exciting point, that is a tank can fire up to 6 kilometers. It's really amazing. ଗୋଟେ ଟ୍ୟାଙ୍କର ୱେଟ୍ 40ରୁ 60 ଟନ୍ ହୋଇଥାଏ। ଯଦି ଟ୍ୟାଙ୍କକୁ କାର୍ ସହିତ କମ୍ପେୟାର କରିବା, ତାହେଲେ ଗୋଟିଏ ଟ୍ୟାଙ୍କର ୱେଟ୍ 42 କାର୍ସର ୱେଟ୍ ସହିତ ସମାନ ହେବ। It's ଗଜବ man. So friends, let's know about some extraordinary tanks.
Let's see this image. This is Panzer V III I Maus, one of the biggest tank of this world. 1944ରେ Nazi ଜର୍ମାନୀରେ ତିଆରି କରାଯାଇଥିଲା। Length is equal to two cars length, that is 10.2 meters. ଏହି ଟ୍ୟାଙ୍କର ୱେଟ୍ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପାଞ୍ଜର ଭି ଟ୍ରିପଲ୍ ଆଇର ୱେଟ୍ 145ଟା ହାତୀର ୱେଟ୍ ସହିତ ସମାନ, that is 207 ton. Really monster. War ଫିଲ୍ଡରେ ପାଞ୍ଜରକୁ ଅପରେଟ୍ କରିବା ପାଇଁ ସିକ୍ସ ସୋଲଜର୍ସ ଦରକାର ପଡ଼ିଥାନ୍ତି, that is, one for commanding, one for driving, one for radio operating, one for gunner and two for loader. But my friends, now this tank only available in museum, not in warfield, because 1944ରେ ଏଭଳି ମାତ୍ର ଦୁଇଟା ଟ୍ୟାଙ୍କ ତିଆରିର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଜର୍ମାନୀ ସେଥିରେ ଗୋଟେ ତ କମ୍ପ୍ଲିଟ୍ କରିଥିଲା, କିନ୍ତୁ ଅନ୍ୟଟି ଇନକମ୍ପ୍ଲିଟ୍ ରହିଥିଲା। Let's know about our country, that is India. Let's know about India. India has three extraordinary powerful tanks which are developed in Indian technology. These are: number 3, DRDO MBT X Karna, built in 2002. Number 2, DRDO MBT Arjuna, built in 2004, and number 1, T20M MBT Bhishma, built in 2009. MBT ର full form Main Battle Tank. Battle Tank Arjuna is the most powerful tank in this list because 2010 ରେ ଗୋଟେ ଟ୍ରାଏଲ୍ କମ୍ପିଟିସନ୍ ହୋଇଥିଲା, ଯେଉଁଟାକି T90M Bhishma and MBT Arjuna ମଧ୍ୟରେ। ସେଥିରେ ଅର୍ଜୁନ ଭଲ ପରଫର୍ମାନ୍ସ କରିଥିଲା। ସେଥିପାଇଁ ଇଣ୍ଡିଆ MBT ଅର୍ଜୁନକୁ ଆହୁରି ପାୱାରଫୁଲ୍ କରିଥିଲା, that is MK1 and MK2. MK2 is more powerful than MK1. MK2 ର price 55.9 crore, weight 64 tons, top speed 70 km per hour and operational range 45 kilometers. India has 244 MK tanks. India ପାଖରେ କେବଳ MK tanks 242ଟା ଅଛି। ଏହା ଛଡ଼ା ଇଣ୍ଡିଆ ପାଖରେ ଆହୁରି ଅନେକ ଟ୍ୟାଙ୍କ ଅଛି। So friends, that's all about tanks. Thank you for watching. Subscribe my channel. Click on bell icon for more update. ପୁଣି ଦେଖାହେବ ଗୋଟେ ନୂଆ ଟପିକ୍ ସହିତ।